ନିର୍ଜନ ଆଉ ନିଶବ୍ଦ ଜଙ୍ଗଲ, ଚାରିଆଡ଼େ ସୁନସାନ। ଆଉ ଏହାରି ଭିତରେ ରହିଛି ଏକ ସୁଉଚ୍ଚ ପାହାଡ଼, ଯେଉଁ ପାହାଡ଼କୁ ଯିବାକୁ ହେଲେ ପାହାଚ ପରେ ପାହାଚ ଚଢ଼ି ଉପରକୁ ଯିବାକୁ ପଡ଼ିଥାଏ। ହେଲେ ସେଠାକୁ ଯିବା ଏତେ ସହଜ ନୁହେଁ।
ବହୁତ ଚେଷ୍ଟା ପ୍ରଚେଷ୍ଟା ଭିତରେ ମୁଁ ଗୁମ୍ଫା ମଧ୍ୟକୁ ପ୍ରବେଶ କରିଥିଲି, ଯେଉଁଠି ଭଗ୍ନ ଅବସ୍ଥାରେ କିଛି ଠାକୁରଙ୍କର ମୂର୍ତ୍ତି ଅଛି।
ତଥାପି ଆମେ ସେ ସବୁ ବାଧା ବିଘ୍ନକୁ ସାମ୍ନା କରି ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରି ଚାଲିଲୁ ଆଉ ଶେଷରେ ଯାଇ ପହଞ୍ଚିଲୁ ସୁଉଚ୍ଚ ପାହାଡ଼ ଉପରେ। କୁହାଯାଏ ଯେ ଦେବଦେବ ମହାଦେବ ଏଠାରେ ଲୁକାୟିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏତେ ପରିଶ୍ରମ କରି ସୁଉଚ୍ଚ ପାହାଡ଼ ଉପରେ ପହଞ୍ଚିବା ପରେ ବି ଭୋଳାନାଥଙ୍କର ଦର୍ଶନ ମିଳିପାରିନଥିଲା। ଶେଷରେ ଖୋଜି ଖୋଜି ଆମେ ଯାଇ ପହଞ୍ଚିଥିଲୁ ଏକ ଗୁମ୍ଫା ପାଖରେ। ଆଉ ଯେଉଁ ଗୁମ୍ଫା ଲୁକାୟିତ ଭାବରେ ଥିବାବେଳେ ସେଇ ଗୁମ୍ଫା ଥିଲା ଅତ୍ୟନ୍ତ ରହସ୍ୟଜନକ। ତେବେ କୁହାଯାଉଛି କି ଗୁମ୍ଫାଟିର ନାମ ବରପଦା ଗୁମ୍ଫା। ଆଉ ସେଠାରେ ଥିବା ପୂଜକଙ୍କୁ ପଚାରି ବୁଝିବାରୁ ବହୁ ପୁରାତନ କାଳରୁ ବାବା ଭୋଳାନାଥ ବରପଦା ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି, ଯେଉଁ ଗୁମ୍ଫାକୁ ସାଧାରଣ ଲୋକ ଆସି ପହଞ୍ଚିବା ପୁରା ମୁସ୍କିଲ। ହେଲେ ଦେବଦେବ ମହାଦେବ ବାବା ଭୋଳାନାଥଙ୍କର ଦର୍ଶନ ପାଇଁ ଆମେ ସେଠାରେ ଯାଇ ପହଞ୍ଚିଥିଲୁ।
ବହୁତ ପ୍ରକାର ପ୍ରତିବନ୍ଧକ ଆସୁଛି ତ ପଥର ପଥର ଭିତରେ ଅତିକ୍ରମ ଦେଇ କରି ଯିବାକୁ ପଡୁଛି।
ତେବେ ସେଠାରେ ପହଞ୍ଚିବା ଏତେ ସହଜସାଧ୍ୟ ନଥିଲା। ରାସ୍ତାରେ ଥିଲା ଅନେକ ବାଧାବିଘ୍ନ। ଆଉ ବାବା ଭୋଳାନାଥଙ୍କର ଖବର ପାଇ ଆମେ ଯାଇ ପହଞ୍ଚିଥିଲୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବରପଦା ଗ୍ରାମରେ। ଟାଙ୍ଗୀରୁ କପିଳାସ ରାସ୍ତାରେ ଯିବାବେଳେ ଦକ୍ଷିଣ ପାର୍ଶ୍ୱରେ ପଡ଼ିଥାଏ ଏହି ସ୍ଥାନଟି, ଯେଉଁଠାରେ ରହିଛନ୍ତି ବାବା ଭୋଳାନାଥ, ମାତ୍ର ଲୁକାୟିତ ଅବସ୍ଥାରେ। କାହିଁ କେଉଁ କାଳରୁ ପାହାଡ଼ର ଶୀର୍ଷ ଭାଗରେ ପୂଜା ପାଇ ଆସୁଛନ୍ତି ଶିବ ଶଙ୍କର ପ୍ରଭୁ ଭୋଳାନାଥ।
ବାପା ଜେଜେବାପାଙ୍କ ସାଙ୍ଗରେ ଏଇ ଜାଗାକୁ ଆସେ। ମୋତେ ଆସି 48 ବୟସ ହେଲାଣି। ମୁଁ ଏଇ ଜାଗାରେ ଦେଖୁଛି ପ୍ରଭୁ ସବୁବେଳେ ଏମିତି ଅଛନ୍ତି। ବହୁତ ଭକ୍ତ ସବୁଆଡ଼ୁ ବି ଆସନ୍ତି। ବହୁତ ଲୋକ ଏଠି ଏ ଜାଗାରେ ବାବାଙ୍କ ଆଶୀର୍ବାଦରୁ ଆରୋଗ୍ୟ ହେଇକିନି ଯାଇଛନ୍ତି। ବାବାଙ୍କର ବଡ଼ ବଡ଼ ଯାତ୍ରା, କାର୍ତ୍ତିକ ମହୋତ୍ସବ ଯାତ୍ରା, ଆମର ଜାଗର ଯାତ୍ରା, ଆମର ଏଇସବୁ ଚତୁର୍ଦ୍ଦଶୀ ମେଳା, ବର୍ଷକ 12 ମାସ ଭିତରେ ଯେଉଁ ଚତୁର୍ଦ୍ଦଶୀ ମେଳା ହେଉଛି, ଶେଷ ମେଳା ହେଉଛି ଜାଗର ମେଳା। ଜାଗର ମେଳାରେ ଆମର ଏଠି ମାଆମାନେ ସବୁ କଳସ ଯାତ୍ରା କରନ୍ତି। କଳସ ଯାତ୍ରାରେ ମାଆମାନେ ସମସ୍ତେ ଆସି ବାବାଙ୍କ କଳସ ଯାତ୍ରାରେ ଯୋଗ ଦେଇ ବାବାଙ୍କ କତିରେ ପ୍ରସାଦ ସେବନ କରି ରାତ୍ରି ସାରା ଏଠି ଦୀପ ଜାଳି ମହାପ୍ରଭୁଙ୍କ ପାଖରେ ଶରଣାଗତ ଯାଆନ୍ତି।
ତେବେ ଘଞ୍ଚ ଜଙ୍ଗଲର ମଧ୍ୟ ଭାଗରେ ଅବସ୍ଥିତ ଏହି ଗୁମ୍ଫା ଭିତରକୁ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର।
ଦେଖେଇବେ, ଯେଉଁଠି ଚେମେଣିଆ ମାନେ ଅତି କଷ୍ଟରେ କିଛି ବାଟ ଅତିକ୍ରମ କଲା ପରେ ଆଉ ଭିତରକୁ ପଶିବା ମୋ ପକ୍ଷେ ସମ୍ଭବପର ନାହିଁ।
ସେଇ 8 ପାହାଚ ଅତିକ୍ରମ କଲା ପରେ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ଯିଏ ଯୋଉ ଭାବ ନେଇ ପ୍ରଭୁଙ୍କୁ ଦେଖା କରିଥାଏ, ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ରହସ୍ୟ ହେଉଛି, ଯିଏ ଯେଉଁ ମନ ନେଇକିନି ଆସିଛି ବାବାଙ୍କ କତିକି, ଆମ ବାବାଙ୍କ କତିକି ଯିଏ ଯେଉଁ ଭାବରେ ଆସିଛି, ବାବା ତାଙ୍କୁ ସେଇ ଭାବରେ ସମ୍ପୂର୍ଣ୍ଣ ଆରୋଗ୍ୟ କରିକିନି ଛାଡ଼ିଛନ୍ତି। ଏଇଠି ଶାଳ ଗାଁର ଜଣେ ଆମର ଡାଲି ଚାଉଳ ଗୋଦାମ, ତାଙ୍କ ନାଁ ହେଲା ବାବନ ସାହୁ। ସିଏ ବି ଏ ଜାଗାରେ ଆସି ପୂଜା ହେଇଯାଇଥିଲେ ପୁରା। ଏବେ ବି ସୁଦ୍ଧା ସାଇକେଲରେ ସେ ଫିଟ୍ ହେଇକିନି ଚଲାଉଛନ୍ତି।
ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସନ୍ଧ୍ୟା ହେଲେ ଗୋଟେ ଛୋଟ ପିଲାର କାନ୍ଦ ରଡ଼ି ଶୁଭେ। ଏମିତିକି ବାଘ ଓ ହାତୀ ଭାଲୁର ବିକଟାଳ ଗର୍ଜନ ମଧ୍ୟ ଶୁଭେ। ଗୁମ୍ଫାର ମଧ୍ୟ ଭାଗରେ ପ୍ରଭୁଙ୍କ ଖଣ୍ଡ ବିଖଣ୍ଡିତ ଦେହର ଭଗ୍ନ ବିଶେଷ କିଛି ଶିଳା ଓ ବିରାଟ କାୟ ପଥରରେ ଖୋଦେଇ ହୋଇ ଶୋଭା ପାଉଛନ୍ତି ପ୍ରଭୁ ଭୋଳାନାଥ।
ମୁଁ ଏମିତି ବହୁତ ଥର ଏମିତି ମୁଁ ରାତି 12ଟା 1ଟା ବେଳେ ଏମିତି ମୁଁ ଶୁଣେ, ଝାଞ୍ଜ କୀର୍ତ୍ତନ ଶୁଣେ, ଆଉ କଅଁଳା ଛୁଆ ହେଉଛି କାନ୍ଦ ଶୁଣେ। ବହୁତ ଥର ଏମିତି ଶୁଣିଛି। ତ ବହୁତ ଦୂରରୁ ଆସନ୍ତି, କଟକ ଏମିତି ସବୁ ଆସନ୍ତି, ଚୌଦ୍ୱାର ଫୌଦ୍ୱାର, ଢେଙ୍କାନାଳ ସବୁ ଆସନ୍ତି। ସେ ତଳେ ଯେଉଁ ଅଛି, ସିଏ ତ ଠାକୁର ପୂଜା କରିଥିଲେ, ସେ ବାବା ଥିଲେ, ଯେଉଁ ଶିବରାମ ବାବା ଥିଲେ, ସେ ପୂଜା କରିଥିଲେ, ଭର୍ତ୍ତା ବାବା ଥିଲେ, ପୂଜା କରିଥିଲେ। ଆଉ ସେ ତ ଦେହତ୍ୟାଗ ଦେଇଦେଲେ। ତାପରେ ଆମେ ଆସିକି ତ ନନ୍ଦିଆ ବେଡ଼ରେ, ତାପରେ ଆମେ ଆସିକି ତ ପୂଜା ଫୂଜା କରୁଛୁ ଆଉ।
ପ୍ରଭୁଙ୍କର ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ଚତୁର୍ଦ୍ଦଶୀ ମେଳା ଓ ଜାଗର ଯାତ୍ରାରେ ଏ ଆଖପାଖ ଅଞ୍ଚଳରେ ଲାଗିଥାଏ ଅସମ୍ଭାଳ ଭିଡ଼। ତେବେ ଭକ୍ତମାନେ ପାହାଡ଼ର ପାହାଚମାନଙ୍କରେ ବସି ଅଖଣ୍ଡ ଧୂପ ଦେଇ ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ।
ଯାହା ଆମେ ଲୋକଙ୍କଠୁ ଶୁଣିଥିଲୁ, ମନ୍ଦିର ପୂଜକଙ୍କଠାରୁ ଶୁଣୁଥିଲୁ, କହିବା ମୁତାବକ, ସେମାନଙ୍କ କହିବା ମୁତାବକ, ଏଠି ମାନେ ଭକ୍ତମାନେ ଯେଉଁ ମାନସିକ ସେମାନଙ୍କର ଥାଏ, ଏଠାରେ ପୂରଣ ହୁଏ। ପ୍ରଭୁଙ୍କ ପାଖରେ ସେମାନେ ଆସି ମାନସିକ ଥାନ୍ତି, ସେମାନଙ୍କର ପରିବର୍ତ୍ତନ ହେଇଥାଏ। ଆଉ ଗୋଟିଏ ଭକ୍ତମାନଙ୍କ କହିବା କଥା ଅନୁଯାୟୀ, ଏ ଏରିଆକୁ ଯଦି ସରକାରଙ୍କ ତରଫରୁ ଦୃଷ୍ଟି ଗୋଚର କରନ୍ତେ, ତାହେଲେ ଏଇ ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ପରିଗଣିତ ହୁଅନ୍ତା। କଟକ ଚୌଦ୍ୱାର, ମଳୟ କୁମାର ମହାପାତ୍ର, ଓଡ଼ିଶା ଭାସ୍କର।